ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜୟପୁର ପଞ୍ଚାୟତର ସିନ୍ଧିଭଟା ଓ ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗାଁର ଗ୍ରାମବାସୀଙ୍କ ମଧ୍ୟ ଜଙ୍ଗଲ ଜମିକୁ ନେଇ ତୁମୁଳ କାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 20ରୁ 30 ବର୍ଷ ହେଲା ସିନ୍ଧିଭଟା ଗ୍ରାମବାସୀ ଗାଁ ନିକଟରେ ଥିବା ଜଙ୍ଗଲରେ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଠାରୁ 6 କିଲୋମିଟର ଦୂରରେ ଥିବା ଲାଖବାହାଳି ପଞ୍ଚାୟତର ଥୁଆଙ୍ଗପଦର ଗ୍ରାମବାସୀ ମଧ୍ୟ ଆଜକୁ 2 ବର୍ଷ ହେଲା ସେହି ଜଙ୍ଗଲରେ ଚାଷ କରିବା ଆରମ୍ଭ କଲେ। ସେହି ଦିନଠାରୁ ଦୁଇ ଗାଁ ମଧ୍ୟରେ କଥା କଥାକେ ଝଗଡ଼ା ହୋଇ ପଡୁନଥିଲା। ଏହାକୁ ନେଇ ବିଜେପୁର ଥାନା ଅଧିକାରୀ ପ୍ରଶାନ୍ତ କୋହ୍ଲାର ଉଭୟ ଗ୍ରାମବାସୀଙ୍କୁ ଥାନାକୁ ଡକାଇ ସମାଧାନ କରି ସେହି ଜଙ୍ଗଲରେ ଉଭୟ ଗାଁର ଲୋକେ ଚାଷ ନ କରିବା ପାଇଁ କହିଥିଲେ ଓ ଗାଁ ଲୋକେ ମଧ୍ୟ କେହି ଯାଉନଥିଲେ। ଏହାର ସମାଧାନ ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଦୁଇ ଗାଁକୁ ମିଶାଇବା ପାଇଁ ଏକ ଶାନ୍ତି କମିଟି ଗଠନ କରିବା ପାଇଁ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆଙ୍କୁ କହିଥିଲେ।
ମୋ ପରିଚୟ ଦେବି କି? ମୁଁ ଲାଞ୍ଜିଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ କୁମାର ନାୟକ। ମୁଁ ଆଜି ଆସି ଲାଞ୍ଜିଗଡ଼ ମେଡ଼ିକାଲରେ ଦେଖିବାକୁ ପାଇଲି ଯେ ବିଜେପୁର ପଞ୍ଚାୟତର ସିନ୍ଧିଭଟା ଗାଁର ଲୋକମାନେ 15 ଜଣ ଖଣ୍ଡେ ଖଣ୍ଡିଆ ଖାବରା ହେଇକରି ଆସିଛନ୍ତି ମେଡ଼ିକାଲକୁ। ତାପରେ ଖବର ପାଇଲି, ଶୁଣିଲି ଯେ ଜମିବାଡ଼ି ବିବାଦକୁ ନେଇକରି ମାନେ ସବୁ ଗଣ୍ଡଗୋଳ ହେଇଛନ୍ତି। ଆଉ ଏ ବିଜେପୁର ବଜାର ସିନ୍ଧିଭଟା ଗାଁର ଆଦିବାସୀ ଲୋକମାନେ ଆଉ ତୁମର ଲାଖବାଲି ପଞ୍ଚାୟତର ଥୁଆଙ୍ଗପଦର ଲୋକମାନଙ୍କୁ ବାଡ଼େଇ ଦେଇଛନ୍ତି ବୋଲି ଶୁଣିଛୁ। ଆସିକି ଆମେ ମେଡ଼ିକାଲ ଆସି ପହଞ୍ଚିଲୁ ଆଉ ସେମାନଙ୍କୁ ଦେଖାରେଖା କଲୁ। ତାପରେ ଆମେ ପ୍ରଶାସନକୁ ଜଣେଇବୁ।
ହେଲେ ଏହାକୁ ନ ମାନି ଆଜି ସକାଳୁ ଥୁଆଙ୍ଗପଦର ଗାଁର ଲୋକେ ଚାଷ କାର୍ଯ୍ୟ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସିନ୍ଧିଭଟା ଗାଁର କିଛି ଲୋକେ ମଧ୍ୟ ଆସି ଏହି ଜମିକୁ ନେଇ ସେମାନଙ୍କ ସହ ଯୁକ୍ତିତର୍କ ଲାଗିଥିଲେ। ଏହି ଯୁକ୍ତିତର୍କ ସମ୍ପର୍କରେ ଲୋକ ଜାଣିବା ପରେ ଉଭୟ ଗାଁର ଲୋକେ ଜଙ୍ଗଲରେ ଜମା ହୋଇଥିବାରେ ଲାଗିଲେ। ତାପରେ ଉଭୟ ଗାଁ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଉଭୟ ଗାଁର ମହିଳା ପୁରୁଷ ସମସ୍ତେ ରୁଣ୍ଡ ହୋଇ ହୋହାଲା କରି ମାରପିଟ ହୋଇଥିଲେ। ଉଭୟ ଗାଁର ଲୋକେ କିଛି ଗୁରୁତର ଥିବାବେଳେ କିଛି ଆହତ ହୋଇ ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସିନ୍ଧିଭଟା ଗ୍ରାମବାସୀ ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଆଜ୍ଞା, ମୁଁ ଚନ୍ଦ୍ର ମାଝୀ, ମୋ ଗାଁ ସିନ୍ଧିଭଟା, ବିଜୟପୁର ପଞ୍ଚାୟତ। ଆମେ କରଗୋସା ରିଜର୍ଭ ଜଙ୍ଗଲରେ ମାରିଥିଲୁ। ଯେତିକି ସରକାରକୁ ଆମେ ଲଢ଼େଇ ଲାଗଲୁ, ହେଲେ ବି ଆମର କଥା ଗୁହାରି ଶୁଣୁନାହିଁ। ସେ ଜାଗାରେ ଆମେ ଯାଇକରି ଆମେ କାମ କରୁଛୁ, ଚାଷ କରୁଛୁ, 20-30 ବର୍ଷ ହେଇଗଲାଣି। ସେଥିରେ ତୁଆପଦର ଲୋକ ଆସିକି ଆମକୁ ଆଟାକ୍ କରୁଛନ୍। ସେଟା ଅପହରଣ କରି କରି ନେବାରୁ ଚାହୁଁଛନ୍ ସେମାନେ। ସେଥିପାଇଁ ଆମେ ସେଠି ଆମ ଦଖଲ ଜାଗାକୁ ଆମେ ଛାଡ଼ିବା ନାହିଁ। ସେ ପାଇଁ ଯୋଗଲୁ ଆମେ ଆରେ ଆଜି ହଲ୍ ଯାଇକରି ତୋଷି ଯାଇଥିଲୁ। ତୋଷଲା ବେଲକେ ସେମାନେ ଆସିକି ଆମକୁ ଆଟାକ୍ କରିବାରୁ ଆମେ ହଲ୍ ହୁଲା ସବୁ ଛାଡ଼ିକି ଆମେ ବେହୋସ ହେଇକରି ପଳେଇ ଆଇଲୁ।
ତମେ କେତେ ଜଣ ଖଣ୍ଡେ ଥିଲ ଏଠି?
ଏଇଠି ଆମେ ଥିଲୁ 70-80 ଲୋକ ଥିଲୁ।
ତମ ଗାଁରୁ?
ହଁ।
ଆଉ ତାଙ୍କ କେତେ ଜଣ?
ତାଙ୍କ ଗାଁରେ 200 କି 250 ହେଇଯାଇତେ, ସେତିକି ଲୋକ ଥିଲେ। ଆରେ ମାଡ଼ ମାରିଥିଲେ ଆମକୁ।
ତାପରେ କେନ୍ତା କଲ?
ତାପରେ ଆଜ୍ଞା ଆମେ ବେହୋସ ହେଇକରି ପଳେଇ ଆଇଲୁ ଥାନା ବାଟକୁ। ଥାନାରେ ଗଲା ବେଲକେ ସେ ବାବୁ ନାଇଁନ, କେନେ ପଳେଇ ଯାଇଛି। ତାକୁ ଅପେକ୍ଷା କରି କରି କେତେ ଟାଇମ୍, ସକାଳୁ 10ଟାରୁ ଆମେ ଅପେକ୍ଷାରେ ଥିଲୁ।
ତମେ କେତେ ଜଣ ଖଣ୍ଡେ ମାରିଲେ ସେମାନେ?
7-8 ଜଣ ଲୋକ ମାରିଛନ୍ତି ଆଜ୍ଞା। ସେତିକି ଲୋକ ମାରିଛନ୍ତି। ଆମେ କେ ଜଣ କାହାକେ ମାରିଥିବେ ନ ମାରିଥିବେ ଆମେ କାହାକେ ଦେଖିପାରିନୁ। ଆମେ ତ ଦେଖିପାରୁନୁ କିଏ ମାରିଛି, କିଏ କଣ୍ଡିଆ ହେଇଛି, କାଁଟା ହେଇଛି। ଆମକୁ ନିଜେ ଆମେ ମାରିଲେଟାକେ ଆମେ ଜାଣିଛୁ 7-8ଟା ଲୋକ ମାରିଛନ୍ତି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।